ମହିମା ଧର୍ମର ଅନନ୍ୟ ଓ ଅଲୌକିକ ପୀଠ ହେଉଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ଗାଦି। ଏହି ଗାଦି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଜୋରନ୍ଦା, ନାଟିମା ଓ ପାଟଣା ଗ୍ରାମର ମଧ୍ୟ ଭାଗରେ ଅବସ୍ଥିତ। ଏହି ଧର୍ମର ମୂଳ ଆଧାର ନିରାକାରବାଦ ବା ଶୂନ୍ୟ ପୁରୁଷ ପୂଜନ ଉପରେ ଆଧାରିତ। ଏହା ବ୍ରାହ୍ମଣ ପ୍ରାଧାନ୍ୟ ମୂର୍ତ୍ତି ପୂଜାର ବିପରୀତ। ଏହି ଧର୍ମରେ ଓଡ଼ିଶାର ମୌଳିକ ଆରାଧନା ସୂର୍ଯ୍ୟ ପୂଜା ଅଲେଖ ଭାବେ ସାଙ୍କେତିକ ଭାବରେ ପୂଜିତ। ମହିମା ଧର୍ମର ଅନୁଗାମୀମାନେ ଆକୃତିବିହୀନ ବା ନିରାକାର ଭାବରେ ପୂଜା କରନ୍ତି। ଏହି ଧର୍ମରେ କୌଣସି ମୂର୍ତ୍ତି ପୂଜା ହୋଇନଥାଏ। ଏହି ମନ୍ଦିର ସର୍ବଜ୍ଞ ଅଲେଖ ନିରଞ୍ଜନଙ୍କ ଉଦ୍ଦେଶ୍ୟରେ ସମର୍ପିତ। କେହି କେହି ଭାବନ୍ତି କି ଅଲେଖ ମହିମାଧର୍ମୀ ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି, କିନ୍ତୁ ଏହା ମିଥ୍ୟା ଅଟେ। ମହିମାଧର୍ମୀମାନେ କେବଳ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ସର୍ବୋଚ୍ଚ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, କାରଣ ଏହା ଏକାଗ୍ରତାର ଦିଗ ସ୍ଥିର କରିଥାଏ। ମହିମା ଗୋସ୍ୱାମୀଙ୍କ ସମାଧିସ୍ଥଳ ଭାବେ ଏହି ପୀଠ ପରିଚିତ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହା ହେଉଛି ମହିମା ସନ୍ନ୍ୟାସୀଙ୍କ ମୂଳ ମନ୍ତ୍ର। ମହିମା ଗୋସାଇଙ୍କ ଆଜ୍ଞା ପାଇଁ ଅନେକ କବିତା, ଭଜନ ଏବଂ ବାଣୀ ଲେଖିବା ସହ ଏହି ଧର୍ମର ପ୍ରଚାର ପ୍ରସାର କରିଥିଲେ ସନ୍ଥ କବି ଭୀମଭୋଇ, ଯାହା ଆଜି ବି ଜନମାନସରେ ଜୀବିତ। ଓଡ଼ିଶାରେ ଅନେକ ମେଳା ମହୋତ୍ସବ ମଧ୍ୟରେ ଜୋରନ୍ଦାର ମାଘ ମେଳା ବେଶ୍ ପ୍ରସିଦ୍ଧ। ଏହାକୁ କେହି କେହି ମହିମା ମେଳା ବୋଲି କୁହନ୍ତି, ଯାହା 3 ଦିନ ଧରି ଚାଲେ। ଏହି ସମୟରେ ମହିମା ଗାଦିରେ ଝାଡ଼ ଜଳା ଦେଖିବାକୁ ମିଳେ। ହଜାର ହଜାର ସଂଖ୍ୟାର ମାନସିକଧାରୀ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ମହିମା ସ୍ୱାମୀଙ୍କ ଉପରେ ବିଶ୍ୱାସ ରଖୁଥିବା ଭକ୍ତ ଓ ଶ୍ରଦ୍ଧାଳୁ ନିଜ ମାନସିକ ପୂରଣ ପାଇଁ ଝାଡ଼ଜଳା ସମୟରେ ଘିଅ ପ୍ରଦାନ କରନ୍ତି। ଗୁରୁ ବ୍ରହ୍ମ ମହିମା ଅଲେଖଙ୍କ ଉଦ୍ଦେଶ୍ୟରେ ଏହି ଘୃତ ଲାଗି ହୁଏ, ଯାହା ମାଟିରୁ ଆକାଶ ଯାଏଁ ସମଗ୍ର ବିଶ୍ୱର ମଙ୍ଗଳ ନିମିତ୍ତେ ଉତ୍ସର୍ଗୀକୃତ। ଏହି ଘିଅ ଜଳାକୁ ଅଖଣ୍ଡ ଦୀପ ବୋଲି କୁହାଯାଏ। ଏଠାରେ ଥିବା ଅଖଣ୍ଡ ଜ୍ୟୋତି ଶହ ଶହ ବର୍ଷ ଧରି ଜଳିଆସୁଛି। ଆକାର ବିହୀନ ଈଶ୍ୱର ବା ନିରାକାର ଓ ଏହି ଅଖଣ୍ଡ ଦୀପ ହିଁ ମହିମା ଧର୍ମର ବିଶେଷତ୍ୱ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।